କୁହାଯାଏ, ଈଶ୍ୱର ସବୁଠାରେ ରହିପାରନ୍ତି ନାହିଁ ବୋଲି ମାଆଙ୍କୁ ସୃଷ୍ଟି କଲେ। କିନ୍ତୁ ଜୀବନର କଠିନ ରାସ୍ତାରେ ସନ୍ତାନର ହାତ ଧରି ଚାଲିବାକୁ, ନିଜର ସମସ୍ତ ସୁଖକୁ ତ୍ୟାଗ କରିବାକୁ, ନୀରବରେ ସମସ୍ତ ଦାୟିତ୍ୱ ବହନ କରିବାକୁ ସେ ସୃଷ୍ଟି କଲେ ବାପାଙ୍କୁ। ସେହି ବାପା ଆଉ ନୀରବ ଯୋଦ୍ଧାଙ୍କ ଉପରେ ମୋର ଏଇ କବିତା ବାପା, ଏକ ନୀରବ ତ୍ୟାଗର କାହାଣୀ। ଆଖିର ଲୁହକୁ ତୁମେ ଓଠରେ ପିଇଛ, ମୁଣ୍ଡର ଝାଳକୁ ତୁମେ ତୁଣ୍ଡରେ ମାରିଛ, ଚଟାଣରେ ଶୋଇ ତୁମେ ଆମ ପାଇଁ ସୁନାର ଗାଲିଚା ପାରିଛ। କହିବ କି ବାପା, ତୁମେ କେମିତି କରିଛ? ଖାଲି ପାଦେ ଚାଲି ତୁମେ ଜୋତା ପିନ୍ଧେଇଛ, ଖାଲି ପେଟେ ରହି ଆମ ପେଟକୁ ଭରିଛ, ପଖାଳ କଂସାରୁ ଭାତ ସବୁ ଦେଇ ତୁମେ ତୋରାଣି ପିଇଛ। କହିବ କି ବାପା, ତୁମେ କେମିତି କରିଛ? ଝୁଣ୍ଟି ପଡ଼ିଗଲେ ତୁମେ କୋଳେଇ ନେଇଛ, ନିଜେ ଉଠି ପଡ଼ି କେତେ ଖଣ୍ଡିଆ ହୋଇଛ। ଯେତେ ବି ଅସୁସ୍ଥ ହେଲେ ତୁମେ ସୁସ୍ଥରେ ରହିଛ। ଆମ ଦେହ ହେଲେ କିଛି କାନ୍ଧରେ ବସେଇ ଡାକ୍ତରଖାନାକୁ ଧାଇଁଛ। କହିବ କି ବାପା, କେଉଁ ଉପାଦାନେ ତୁମେ ଗଢ଼ା ଯେ ହୋଇଛ? ମାଂସ ହେଲେ ଘରେ ତୁମେ ସାଥିରେ ଖାଇଛ, ବାଛି ବାଛି ଆମକୁ ଖୁଆଇ ଝୋଳକୁ ପିଇଛ। ଏତେ ଦୁଃଖ ଆଉ ଜଞ୍ଜାଳର ବୋଝକୁ ମୁଣ୍ଡେଇ ଚାଲିଛ। କହିବ କି ବାପା, ତୁମେ ଏତେ କଷ୍ଟକୁ କେମିତି ଆଦରି ପାରିଛ? ପାଞ୍ଚ ଜଣରେ ଜଣେ ତୁମେ ଆମକୁ କରିଛ, ହେଲେ ପାଞ୍ଚ ଜଣଠାରୁ ତୁମେ ଦୂରେଇ ରହିଛ। ମଶାରୀ ଭିତରେ ଆମକୁ ଶୁଆଇ ତୁମେ ବାହାରେ ଶୋଇଛ। କହିବ କି ବାପା, ତୁମେ କେମିତି ପାରିଛ? ଯାହା ଲୋଡ଼ା ଆମ ପାଇଁ ସବୁ ତ ଦେଇଛ, ଆମ ହାତେ ଖୁସି ଦେଇ ଦୁଃଖରେ ଜିଇଁଛ। ଆମରି ଓଠରେ ହସ ଦେବା ପାଇଁ ହାଡ଼କୁ ପାଉଁଶ କରିଛ। କହିବ କି ବାପା, ତୁମେ କେମିତି ପାରିଛ? ହଁ, ଏତିକି କହିବି ବାପା, ଆମ ଭାଗ୍ୟରେ ତୁମେ ଆଲୋକ ଭରିଛ। ନିଜର ସୁଖକୁ ତ୍ୟାଗ କରି ଆମକୁ ମଣିଷ କରିଛ। ହେଲେ ତୁମେ ନିଜେ ମଣିଷ ରୂପରେ ଦେବତା ପାଲଟି ଯାଇଛ ବାପା, ଦେବତା ପାଲଟି ଯାଇଛ।